ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଟ୍ରେନିଂ ପାର୍ଟ 3, ଯେଉଁଥିରେ ଆମେ ଜାଣିବା ମଲ୍ 91 ଆମକୁ କେତେ ପ୍ରକାର ଇନକମ୍ ସବୁ ଦେଉଛି, ତା ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ, କମେଣ୍ଟ ଦେବେ। କମେଣ୍ଟ ଦେଲେ କ'ଣ ନା ମୁଁ ଜାଣିପାରିବି ଆପଣମାନେ କେତେ ଜଣ ଏ ଭିଡ଼ିଓ ଦେଖିପାରୁଛନ୍ତି। ଭଲ ହଉ କିମ୍ବା ଖରାପ ହଉ, କମେଣ୍ଟ ନିଶ୍ଚୟ ଦେବେ, ଭାଷା ଭାଷା କିଛି ଲେଖିବେନି। ତ ଚାଲନ୍ତୁ ଭିଡ଼ିଓରେ ଜାଣିବା ମଲ୍ 91 ଆମକୁ କେତେ କେତେ ପ୍ରକାରରେ ଇନକମ୍ ଦେଉଛି। ମଲ୍ 91 ପ୍ରଥମେ ସାଙ୍ଗ 10 ଜଣଙ୍କୁ ଯଦି ଆପଣ ଜଏନ୍ କରେଇବେ, କିଛି ହଜାରରୁ 1500 1200ରୁ ଷ୍ଟାର୍ଟ କରିକି ଆପଣଙ୍କୁ ଲକ୍ଷେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଦେବ ଫାଷ୍ଟ। ସେକେଣ୍ଡ, ମଲ୍ 91ରେ ଆପଣ ଯଦି ପ୍ରେଜେଣ୍ଟ ପକାଉଛନ୍ତି, ତାହେଲେ ଫ୍ରି ଗିଫ୍ଟ ଏବଂ ଶସ୍ତାରେ ଜିନିଷ ପାଇପାରିବେ, ଦୁଇଟା ବେନିଫିଟ୍। ତୃତୀୟ ବେନିଫିଟ୍, ମଲ୍ 91ରେ ଆପଣ ରିଚାର୍ଜ ଯଦି କରୁଛନ୍ତି, card, mobile recharge, TV recharge, electric bill, ପାଣି ବିଲ୍, ବିଲ୍ ପେମେଣ୍ଟ କରୁଛନ୍ତି, ଏଠି ଦେଖୁଛନ୍ତି ଯାହା ବି ବିଲ୍ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ଏକରେ ମିଳିବ। ଦୁଇରେ, ଏକ୍ଜାମ୍ପଲ୍, 200 ଟଙ୍କା ଆପଣ ଯଦି ମୋବାଇଲ ରିଚାର୍ଜ କରୁଛନ୍ତି, ତେବେ ଆପଣ ଦେବେ 150 ଟଙ୍କା, ମଲ୍ 91 ୱାଲେଟ୍ରୁ କଟିବ ଆପଣଙ୍କର 50 ଟଙ୍କା। ତ ଇଏ ଚତୁର୍ଥ ବେନିଫିଟ୍ ହେଉଛି କ'ଣ? ଏଥିରେ ଗେମ୍ ଯଦି ଆପଣ ଖେଳନ୍ତି କିମ୍ବା କୁଇଜ୍ ପ୍ରଶ୍ନର ଉତ୍ତର ଦିଅନ୍ତି, କିଛି ପ୍ରଶ୍ନ ଆସିବ, ତାର ଉତ୍ତର ଯଦି ଆପଣ ଆନ୍ସର ଦେବେ, ତାହେଲେ ଆପଣ ଘଣ୍ଟାକୁ 5 ଟଙ୍କା ଲେଖା ଜିତି ପାରିବେ। ତ ଇଏ ହେଲା ତାର ଲିଷ୍ଟ। ଏଥିରେ ଆପଣ ଏଇ ଟାଇପ୍ର କୋଶ୍ଚିନ୍ର ଆନ୍ସର ଦେଇକି, ଗେମ୍ ଖେଳିକି ପଇସା ଜିତି ପାରିବେ। 5 ନମ୍ବର ବେନିଫିଟ୍ରେ କ'ଣ ହେଉଛି ନା, ଆପଣ ମଲ୍ 91 ୟୁଜ୍ କରିକି ଯଦି ଫେସବୁକ୍ରେ ଚାଟ୍ କରୁଛନ୍ତି, ମେସେଞ୍ଜରରେ ଚାଟ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ଚାଟ୍ କରୁଛନ୍ତି, ଟ୍ୱିଟରରେ ଚାଟ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ଚାଟ୍ କରୁଛନ୍ତି, ତେବେ ଘଣ୍ଟାକୁ 5 ଟଙ୍କା ଲେଖା ମିଳିବ। ତ ଲଭର୍ସ ମାନେ ଆଦେହରେ ଯେଉଁମାନେ ଚାଟ୍ କରୁଛନ୍ତି, ସେମାନେ ଯେତେ ଯେତେ ସମୟ ଚାଟ୍ କରିବେ, 5 ଟଙ୍କା ଲେଖା ଆକାଉଣ୍ଟକୁ ଆସିବ। ଏ ରହିଲା ପଞ୍ଚମ ବେନିଫିଟ୍। ଷଷ୍ଠ ବେନିଫିଟ୍, ସିକ୍ସ ବେନିଫିଟ୍ କ'ଣ ଅଛି? ଆପଣ ଅଫିସରେ ଚାକିରି କରନ୍ତୁ, ଦୋକାନ କରନ୍ତୁ, ବିଜନେସ୍ କରନ୍ତୁ, ଯାହା ବି କରନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ବି କରନ୍ତୁ, ତ ଆପଣଙ୍କୁ ପେନସନ୍ କିମ୍ବା କିଛିଟା ପଇସା, ବିଜନେସ୍ କରି କିଛି ପଇସା ରଖିଥିବେ, ସେ ପଇସା ଆପଣ ଚାଲିଗଲା ପରେ, ଆପଣଙ୍କ ସ୍ତ୍ରୀ ସେ ଚାଲିଗଲା ପରେ ତାଙ୍କ ପିଲାମାନେ ୟୁଜ୍ କରନ୍ତି। କିନ୍ତୁ କିଛିଟା ଲିମିଟ୍ ଥାଏ, ସରିଗଲା ପରେ ଶେଷ। ଗଭର୍ଣ୍ଣମେଣ୍ଟରେ ପେନସନ୍ ଚାକିରି ଛାଡ଼ିଲା ପରେ ସିଏ ପାଆନ୍ତି, ତାପରେ ତାଙ୍କ ସ୍ତ୍ରୀ ପାଆନ୍ତି, ତାଙ୍କ ପରେ ଆଉ ଦିଆଯାଏ ନାହିଁ। କିନ୍ତୁ ମଲ୍ 91 ନମ୍ବର, ଏଇ ଫୋନ୍ ନମ୍ବରରେ ଯେଉଁଥିରେ କି ଆପଣ ଆକ୍ଟିଭ କରିଛନ୍ତି, ସେ ନମ୍ବର ଯେତେବେଳେ ଯାଏ ଯାହା ପାଖରେ ଥିବ, ସିଏ ପଇସା ପାଉଥିବ। ଏକ୍ଜାମ୍ପଲ୍, ଆପଣ ମଲ୍ 91ରେ କାମ କରିକି ନିଜ ଟିମ୍ ତିଆରି କରିକି 50,000 ଇନକମ୍ କରୁଛନ୍ତି ମାସକୁ। ଆପଣ ଚାଲିଗଲେ, ସେ ନମ୍ବରକୁ ଆପଣଙ୍କ ସ୍ତ୍ରୀ ଯଦି ୟୁଜ୍ କରିବେ, ତେବେ ସିଏ ବି ମାସକୁ 50,000 ପାଇବେ। ମଲ୍ 91 କେବଳ ନମ୍ବରକୁ ଚିହ୍ନିଛି, ବ୍ୟକ୍ତିକି ଚିହ୍ନି ନାହିଁ। ନମ୍ବର ଗଲା ତ ବ୍ୟକ୍ତି ବି ଗଲା। ତ ଆପଣଙ୍କ ସ୍ତ୍ରୀ ଗଲା ପରେ ବି ପିଲାମାନେ ଯଦି ସେ ନମ୍ବରକୁ ୟୁଜ୍ କରିବେ, ମଲ୍ 91 ତାଙ୍କୁ ବି ପଇସା ଦେବ ସେଇ 50,000। କାରଣ ଆପଣ 50,000ର ଟିମ୍ କରିଦେଇ ଯାଇଛନ୍ତି, ସେମାନେ କେବଳ ବିନା ପରିଶ୍ରମରେ ପଇସା ଉଠେ। ଇଏ ହେଲା ଷଷ୍ଠ ଇନକମ୍ ତାର। ଏହାପରି ବହୁତ ଇନକମ୍ ଆହୁରି ସାଙ୍ଗମାନେ ଅଛି। ଯଦି କହିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏ ଭିଡ଼ିଓରେ ଆମେ ଖାଲି ଜାଣିଥିଲେ ଯେ ମଲ୍ 91 ଆମକୁ କେତେ ପ୍ରକାରରେ ଇନକମ୍ ଦେଉଛି। ଆହୁରି ବହୁତ ପ୍ରକାର ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମଲ୍ 91ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତେବେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ମଲ୍ 91 ଡାଉନଲୋଡ଼୍ କରନ୍ତୁ, ଏଇ ରେଫର କୋଡ଼୍ ଦେଇ ଜଏନ୍ ହୁଅନ୍ତୁ। ଜଏନ୍ ହେଇସାରିଲା ପରେ କ'ଣ କରିବେ, କେମିତି କାମ କରିବେ ଜାଣିବା ପାଇଁ ମୋତେ ଏଇ ନମ୍ବରରେ ନିଶ୍ଚୟ ଫୋନ୍ କରନ୍ତୁ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କୁ କିଏ ଏଇ ଭିଡ଼ିଓ ପଠେଇଛି, ସେୟାର କରିଛନ୍ତି, ତେବେ ଆପଣ ତାଙ୍କର ରେଫର କୋଡ଼୍ ଦେଇ ଜଏନ୍ ହୁଅନ୍ତୁ। ପ୍ଲିଜ୍ ଏଇ ରେଫର କୋଡ଼୍ ଦିଅନ୍ତୁ ନାହିଁ। ତ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।